ଏକାଦଶ ଭୋଜି ଖାଇ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ରାତିରେ 30 ଫୁଟ ନଦୀବନ୍ଧ ତଳକୁ ଓଲଟି ପଡ଼ିଲା ବୋଲେରୋ ଗାଡ଼ି। 11 ଜଣ ଗୁରୁତର ଆହତ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଳଗଦା ମହାନଦୀ ବନ୍ଧରେ। ବିଳମ୍ବିତ ରାତିରେ ନାହାଙ୍ଗୁରି ଗ୍ରାମରୁ ଏକାଦଶ ଭୋଜି ଖାଇ କଟକ ଅଞ୍ଚଳର ଲୋକମାନେ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଚାଳକ ରାସ୍ତା ଜାଣି ନପାରିବାରୁ ନଦୀ ବନ୍ଧର 30 ଫୁଟ ତଳକୁ ଗାଡ଼ି ଓଲଟି ପଡ଼ିଥିଲା। ବିଳମ୍ବିତ ରାତି 12ଟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତମାନଙ୍କ ମଧ୍ୟରେ ଛୋଟ ପିଲା, ମହିଳା ଥିବା ବେଳେ ଏମାନଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଘନ କୁହୁଡ଼ି ଯୋଗୁଁ କଟକ ପାରାଦ୍ୱୀପ ରାସ୍ତା ନାଉସିରାଠାରେ ଏକ ହାଇୱା ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.